କେଉଁଟା ନେବା, କେଉଁଟା ନେବା, କେଉଁଟା ନେବା, କେଉଁଟା ନେବା? ଏ ରାକ୍ଷୀ ଭିତରେ ଯେଉଁଟା ପସନ୍ଦ ଆସିବ ସେଇଟା ବହୁତ ଦାମ, ଆଉ ଯେଉଁଟା କମ୍ ଦାମ ସେଇଟା ପସନ୍ଦ ଆସିବନି। ମାମା, କେଉଁଟା ନେବା? ଏଇଟା, ହଁ, ଭଲ ଅଛି। ଆଣ୍ଟି ପଚାରି କେତେ ଟଙ୍କା? ଭଗବାନ, 60-70 ଉପରେ କିଛି ନାହିଁ, 30-40 ଭିତରେ। ସେ ଯେଉଁଟା 30-40 ଭିତରେ, ସେଇଟା ତ ଜମା ବି ମନକୁ ଆସିବନି। ହେ ଭଗବାନ, ରାକ୍ଷୀ ପୂର୍ଣ୍ଣମୀରେ କ'ଣ ରାକ୍ଷୀ କିଣିବି, ମୋତେ ବି ଟେନସନ୍ ଲାଗିଲାଣି। ସବୁ ତ ଭଲ ଲାଗୁଛି, ଭଲ ବି ଲାଗୁନି। ଏଇଟା କେତେ ଟଙ୍କା? 100 ଟଙ୍କା। ଏ ଭଗବାନ, 100 ଟଙ୍କା ଦେଇକି ରାକ୍ଷୀ କିଣି ଗୋଟେ ପିସ୍ କିଣୁଛି ନା କ'ଣ? ମେଞ୍ଚେ କିଣିବାର ଅଛି। ଥାଉ ଥାଉ ମାମା, ଚାଲ ଘରକୁ ପଳେଇବା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବ୍ଲଗ୍ ଫାଷ୍ଟରୁ ଆପଣମାନେ ଶୁଣିଲେ ନା ମୁଁ କ'ଣ କହୁଥିଲି? ତ ଆପଣମାନେ ରାକ୍ଷୀ କିଣିଲା ବେଳେ ସେୟା ହିଁ ଭାବୁଥିବେ ନା, ଯେଉଁଟା ପସନ୍ଦ ଆସୁଛି ସେଇଟା ରେଟ୍ ବହୁତ, ଆଉ ଯେଉଁଟା ପସନ୍ଦ ଆସୁନି ସେଇଟା ହିଁ ରେଟ୍ କମ୍। ତ ତାଠୁ ବେଟର୍ ଆମେ ଘରେ DIY କରିଦେବା। ଓକେ, ଚାଲନ୍ତୁ, ମୁଁ କିଡ଼୍ସ ରାକ୍ଷୀ ସ୍ପେଶାଲ୍ ନେଇ ଆସିଛି। କିଡ଼୍ସ ମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରାକ୍ଷୀ ଆପଣ ଘରେ ବି ତିଆରି କରିପାରିବେ। ତ ଏମିତି ଚାଲନ୍ତୁ, ମୋ ସାଙ୍ଗରେ କରନ୍ତୁ। ଦେଖନ୍ତୁ, ଏମିତି ଷ୍ଟିକର୍ ଆପଣଙ୍କୁ ସପ୍ରେ ମିଳିଯିବ, ବୁକ୍ ଷ୍ଟୋରରେ। ତ ସେଇ ପିଲାଙ୍କର ଯାହା ବି ଫେଭରେଟ୍ ଷ୍ଟିକର୍ ଅଛି, ଆପଣ ତାକୁ ନେଇ ଆସିବେ। 3D sticker, କେତେ ଟାଇପ୍ର ଷ୍ଟିକର୍ ଆସୁଛି। 40 ରୁପିଜ୍ରେ ଚାରିଟା ପାଞ୍ଚଟା ବଡ଼ ବଡ଼ ଷ୍ଟିକର୍ ବି ପଳେଇ ଆସୁଛି। ତ ତାକୁ ନିଅନ୍ତୁ, ଏମିତି କଲରିଂ ପେପର୍ ଆଣନ୍ତୁ, ତାକୁ ଏମିତି କାଟିକି, ଆଉ ଛୋଟ ଛୁଆ ମିନ୍ସ ତାଙ୍କୁ ଟିକେ ମୋଟା ବ୍ୟାଣ୍ଡର ଲଗେଇବାକୁ ଭଲ ଲାଗିବ। ତ ସେଥିରେ ଆପଣ ଯେମିତି ବି ଚାହିଁବେ ସେଇ ଟାଇପ୍ର ବ୍ୟାଣ୍ଡ କିଣି ଆଣନ୍ତୁ, ଏମିତି ଅଠା ଦେଇକି ସେଟ୍ କରିଦିଅନ୍ତୁ, ହେଇଗଲା ଛୁଆଙ୍କ ରାକ୍ଷୀ। ଆଉ ମାର୍କେଟରେ ଗଲେ ଛୁଆଙ୍କ ରାକ୍ଷୀ 50-60ରୁ ଉପରକୁ, ଜମା ତଳକୁ ହିଁ ନାହିଁ। ତ ମୋର ଗୋଟେ ରାକ୍ଷୀ ତ ଆପଣ ଦେଖିଥିଲେ, ଏଇଟା ସେକେଣ୍ଡ ରାକ୍ଷୀ। ଏଇଟା ନର୍ମାଲ୍ ସେଇ ମିକି ମାଉସ୍ ଥିମ୍ରେ। ସେ ମିକି ମାଉସ୍କୁ ଜଷ୍ଟ ସିମ୍ପଲି ଆପଣ ଷ୍ଟିକର୍ ଆଣନ୍ତୁ, ଏମିତି ଡୋରିରେ ସେଟ୍ କରନ୍ତୁ। ଯଦି ପଛପଟେ ଗୋଟେ ପେପର୍ ଲଗାଉଛନ୍ତି କି ଗୋଟେ ଛୋଟ ହ୍ୱାଇଟ୍ କପଡ଼ା କାଟିକି ଲଗାଉଛନ୍ତି, ମୋ ପାଖରେ ଏମିତି କିଛି ଥିଲା, ଯେଉଁଟା ବକ୍ରମ୍ କହନ୍ତି, ଡ୍ରେସ୍ ଲଗାନ୍ତି। ତ ମୋ ପାଖରେ ଥିଲା, ମୁଁ DIY କରେ, ତ ମୋ ପାଖରେ ଥିଲା, ମୁଁ ତାକୁ କାଟିକି ଲଗାଇ ଦେଉଛି। ଫାର୍ଷ୍ଟ ରାକ୍ଷୀ ଦେଖିଲେ, ସେକେଣ୍ଡ ରାକ୍ଷୀ ଦେଖିଲେ। ତ ଚଟାପଟ ଏମିତି ହିଁ ରାକ୍ଷୀ ଆପଣ ବନେଇ ଦିଅନ୍ତୁ, କ୍ୱିକ୍ ରାକ୍ଷୀ, ଯେଉଁଟା ଘରେ ଆପଣମାନେ ସହଜରେ ବନେଇ ପାରିବେ। ଆଉ ଛୋଟ ଛୁଆ ତ ପିନ୍ଧି ପିନ୍ଧି ଅଧଘଣ୍ଟା ଘଣ୍ଟାଟେ ପିନ୍ଧିବେ, ତ ଆରାମସେ ରାକ୍ଷୀ ପୂର୍ଣ୍ଣମୀ ସରିଗଲା। ଓକେ, ଥାର୍ଡ଼ ରାକ୍ଷୀଟା ମୁଁ ନେଇ ଆସିଛି ଫୋମ୍ ସିଟ୍ରେ। ଏମିତି ଫୋମ୍ ସିଟ୍ ବି ଆପଣଙ୍କୁ ସେଇ ଷ୍ଟେସନାରୀ ସପ୍ରେ ମିଳିବ। ତ ଆପଣ ଏମିତି ନେଇ ଆସନ୍ତୁ, ସେଥିରେ କିଛି ଆପଣଙ୍କୁ ଯାହା ବି ଆସୁଛି ସେଇଆ ଡ୍ରଇଂ କରିଦିଅନ୍ତୁ, ତାକୁ ସେଇ ସେପ୍ରେ କାଟିଦିଅନ୍ତୁ। ଆଉ କିଛି ଅଲଗା କଲରିଂର ଫୋମ୍ ସେଟ୍ ବି ନିଅନ୍ତୁ, ତା ପଛପଟେ ଥାଏ ଗ୍ଲୁ, ତ ଆପଣ ତାକୁ ଏମିତି ଲଗେଇଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋନ୍ ଫୋନ୍ ଅଛି, ତ ତାକୁ ବି ଆପଣ ଲଗେଇକି ଡେକୋରେସନ୍ କରିପାରିବେ। ଆଉ ହେଇଗଲା ଆମର ଥାର୍ଡ଼ ରାକ୍ଷୀ। ହାଫ୍ ମୋତି ଗୁଡ଼ାକ ମୋତେ ବି ମାର୍କେଟରୁ ମିଳିଲା ବହୁତ ଶସ୍ତାରେ। ଆପଣମାନେ ର ମ୍ୟାଟେରିଆଲ୍ ନେଇ ଆସିପାରିବେ ଆଉ ବଢ଼ିଆ ସେ ଆରାମସେ ସାଙ୍ଗେ ସାଙ୍ଗେ ଆପଣ ଖାଲି ଅଠା ଲଗେଇ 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 ଗୋଟେ ଗୋଟେ ରାକ୍ଷୀ ବନେଇଦେବେ, ଆରାମସେ ହେଇଯିବ। ଥାର୍ଡ଼ ରାକ୍ଷୀ ହେଇଗଲା ନା? ଆର ଆପଣ ଦେଖିଲେ ନା କେତେ ସୁନ୍ଦର ହେଇଛି? ଯେତେ ଷ୍ଟିକର୍ ଲଗେଇକି, ଯେତେ ଷ୍ଟୋନ୍ ଲଗେଇକି ଆପଣ ଡେକୋରେଟ୍ କରିପାରିବେ। ଆଉ ଫୋର୍ଥ ରାକ୍ଷୀ ଆହୁରି ସହଜ। ବର୍ଥଡ଼େ କ୍ୟାପ୍ ଆପଣଙ୍କ ଘରେ ତ ନିହାତି ଥିବ, ବର୍ଥଡ଼େ ଆସୁଛି, ତାର ଏଇ ପମ୍ପମ୍ ବଲ୍ର ଆପଣ ଆଣନ୍ତୁ। ଯଦି ଆପଣଙ୍କୁ ଏମିତି କ୍ଲଥ୍ ମିଳୁଛି ତ ଭଲ କଥା, ନହେଲେ ଡାଇରେକ୍ଟ ପେପରରେ ଚିପକାନ୍ତୁ ଆଉ ତାକୁ ଡେକୋରେଟ୍ କରନ୍ତୁ, ହେଇଗଲା ରାକ୍ଷୀ। ତ ଆପଣମାନେ ଛୁଆମାନଙ୍କୁ ଏମିତି ଛୋଟ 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 ଜିନିଷରେ ଆପଣମାନେ DIY rakhi କରନ୍ତୁ, ଛୁଆଙ୍କୁ ପିନ୍ଧାନ୍ତୁ ଆଉ ରାକ୍ଷୀ ସେଲିବ୍ରେସନ୍ କରନ୍ତୁ। ଏଇଟା ଭିଡ଼ିଓର ଫାଷ୍ଟ ପାର୍ଟ, ଆଉ ଗୋଟେ ସେକେଣ୍ଡ ପାର୍ଟ ମୁଁ ନେଇକି ଆସିବି। ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କହିବେ ପ୍ଲିଜ୍ କମେଣ୍ଟ ବକ୍ସରେ ଯେ କେମିତି ଥିଲା। ଏଇ ଯେଉଁ ହ୍ୱାଇଟ୍ କଲର୍ ଫ୍ଲାୱାର୍ ଦେଖୁଛନ୍ତି, ସିଏ ବି ସେଇ ଷ୍ଟେସନାରୀ ସପ୍ରେ ହିଁ ମିଳୁଛି। ଆପଣ ଷ୍ଟେସନାରୀ ସପ୍କୁ ଯାଆନ୍ତୁ, ଏଇ ଟାଇପ୍ର ବହୁତ ଜିନିଷ ମିଳୁଛି ଯେଉଁଥିରେ ଆପଣ DIY rakhi କରିପାରିବେ। ଆଉ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ଆରାମସେ ତାଙ୍କ ପସନ୍ଦର ଫ୍ଲାୱାର୍ ହଉ, କାର୍ଟୁନ୍ ହଉ, ଯାହା ବି ହଉ ପିନ୍ଧାନ୍ତୁ ଆଉ ରାକ୍ଷୀ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ। ଆଉ ସେକେଣ୍ଡ ପାର୍ଟକୁ ଦେଖିବାକୁ ଜମାରୁ ଭୁଲିବେନି। ଆଉ କେମିତି ହେଇଛି ରାକ୍ଷୀ, ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ଆଉ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Love you, bye bye, take care.